ଆସୁଛି ମହାବାତ୍ୟା ସିତରଙ୍ଗ। ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ। ଅକ୍ଟୋବର 18ରୁ 25 ଭିତରେ ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇପାରେ ବାତ୍ୟା। ଆନ୍ଧ୍ର ବାଂଲାଦେଶ ଭିତରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 220ରୁ 250 କିଲୋମିଟର ବେଗରେ ବହିବ ପବନ। ଖୋଲୁଛି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗଙ୍କ କଳା କାରନାମାର ଗୁମର। ଆରମ୍ଭରୁ ଓଲିଉଡ୍ ପ୍ରଯୋଜକ ସ୍ୱାଇଁ ବାବୁଙ୍କୁ ନାଗଫାଶରେ ଫସାଇଥିଲେ ଅର୍ଚ୍ଚନା। ଯୁବତୀଙ୍କ ଏତଲାରେ ସାଂଘାତିକ ଅଭିଯୋଗ। ନିଶା ଦେଇ ଉଲଗ୍ନ ପରେ କରିଥିଲେ ବ୍ଲାକମେଲ୍। ସେପଟେ ସୋସିଆଲ ମିଡିଆରେ ଫଟୋ ଡିଲିଟ୍କୁ ନେଇ ଉଠିଲା ପ୍ରଶ୍ନ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରନ୍ତି କଂଗ୍ରେସ ଓ ବିଜେଡି। ବିଜେଡି କହିଲା, ଦଳୀୟ ପ୍ରାର୍ଥୀ ଚୟନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏପଟେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ସୂର୍ଯ୍ୟବଂଶୀ ସୂରଜ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଘନେଇଲା ପରମାଣୁ ଆକ୍ରମଣ ଭୟ। ଜି7 ଦେଶ ମୁଖ୍ୟଙ୍କ ସହ ବୈଠକ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଆକ୍ରମଣରୁ ବର୍ତ୍ତିବା ପାଇଁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ନିବେଦନ। ଦିନ ଦ୍ୱିପ୍ରହରରେ ବ୍ୟବସାୟୀଙ୍କଠାରୁ ଲୁଟ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରୁ 11 ଲକ୍ଷ ଟଙ୍କା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ବାଇକ୍ରେ ଲେଦର ଡିକି ଭାଙ୍ଗି ଲୁଟିଲେ ଟଙ୍କା। ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବରେ ମତ ରଖିଲେ ବିଶିଷ୍ଟ ସାମ୍ବାଦିକ ପୁଣ୍ୟ ପ୍ରସୂନ ବାଜପେୟୀ। କହିଲେ, 2014 ପରଠାରୁ ସଂଘୀୟ ବ୍ୟବସ୍ଥା ହୋଇଛି ବିପନ୍ନ। ଆଞ୍ଚଳିକ ଦଳ ଏବେ ବି ଶକ୍ତିଶାଳୀ। ପୂର୍ବରୁ ଯୋଗ୍ୟତାକୁ ମିଳୁଥିଲା ସମ୍ମାନ, ଏବେ ଆନୁଗତ୍ୟ ପାଇଁ ମିଳୁଛି ପଦବୀ। କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଚାରି କେନ୍ଦ୍ରମନ୍ତ୍ରୀ। ନିଜର ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ ବଡ଼ ବ୍ୟବଧାନରେ ହାରିଲା ଭାରତ।